ବୋଲାନନ୍ଦେ କବାର।
ହରି ବୋଲ।
ହରି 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 ଓ। ହରି ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ପୁରୁଷୋତ୍ତମାୟ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁ ଜଗନ୍ନାଥ ଚତୁର୍ବ୍ୟୁହରେ ବଡ଼ ଠାକୁର ବଳଦେବ, ମଧ୍ୟେ ଦେବୀ ପରାତ୍ପରା ଭଗବତୀ ମା ସୁଭଦ୍ରା ସ୍ୱୟଂ ନିର୍ବାଣ ବେଦ ଅଭୟ ବରପ୍ରଦ ନିଗମ କଳପତରୁ ଶ୍ରୀ ଜଗନ୍ନାଥ ଏବଂ ଚକ୍ରରାଜ ସୁଦର୍ଶନ ସାଜି ରତ୍ନ ସିଂହାସନରେ ବିଜେ କରିଛନ୍ତି। ପାଦ ତ କୋଉଠି ଜାଣିନେ, ତଥାପି ମହାପ୍ରଭୁଙ୍କର ପାଦ ତଳେ ପ୍ରଣାମ। ମହାପ୍ରଭୁ ସ ଆଦରେ ୟାକୁ ଗ୍ରହଣ କର। ଗତ ପର୍ଯ୍ୟାୟରେ ଆମେ ଚର୍ଚ୍ଚା କରୁଥିଲେ, ଦୁର୍ବାସା ମୁନି ଖୁବ୍ କ୍ରୋଧିତ ହେଇଯାଇଛନ୍ତି, ଜଟାରୁ ଛିଣ୍ଡେଇକିରି ହାତରେ ଧରିଛନ୍ତି ଆଉ କହୁଛନ୍ତି, ଦେଖ ଏ କେଡ଼େ ଅଧର୍ମୀ ବିଧର୍ମୀ ରଜା ଇଏ, ଅତିଥି ଘରେ ଅଛନ୍ତି, ବିଷ୍ଣୁ ଭକତ ବୋଲି ନିଜକୁ ବୁଲଉଛି, ଅଥଚ ମୋତେ ଡାକିଲା ଯେ ଆସ ଏକାଦଶୀ ବ୍ରତ ପାଳନ ଉଦଯାପନ ହେବ, ପାରଣା ଏକାଠି କରିବା, କିନ୍ତୁ ମୁଁ ଆସିବା ଆଗରୁ ଇଏ ଆଗ ଭୋଜନ କରିନେଲା। ତେଣୁ ଗ୍ରନ୍ଥରେ ନବମ ସ୍କନ୍ଦଙ୍କର ଚତୁର୍ଥ ଅଧ୍ୟାୟ এই ଲୀଳା ଆମକୁ କ'ଣ ଶୁଣାଉଛନ୍ତି, ଆସନ୍ତୁ ପାରାୟଣ କରି ଦିବ୍ୟାନନ୍ଦ ପାଇବା। ସପ୍ରେମ କହିବା ବୋଲାନନ୍ଦେ ଗବାର।
ବୋଲ।
ଅତିଥି ମତେ ପୂଜା କଲା, ପାରଣା ଅର୍ଥେ ନିମନ୍ତ୍ରିଲା।
ଅତିଥି ମତେ ପୂଜା କଲା, ପାରଣା ଅର୍ଥେ ନିମନ୍ତ୍ରିଲା।
ଭିକ୍ଷା ନ ଦେଇ ଆଗମତେ ପାରଣା କଲା ଏ ଯୁଗତେ।
ଭିକ୍ଷା ନ ଦେଇ ଆଗମତେ ପାରଣା କଲା ଏ ଯୁଗତେ।
ମୋତେ ଯେ କଲା ଅବହେଳ, କଲା ଅବହେଳ, ଭୁଞ୍ଜୁ ଏ ଅଧର୍ମର ଫଳ।
ମୋତେ ଯେ କଲା ଅବହେଳ, ଭୁଞ୍ଜୁ ଏ ଅଧର୍ମର ଫଳ।
ବୋଲ ନନ୍ଦ ନନ୍ଦନ ଭଗବାନ କି। କହିଲା ମତେ ଅବହେଳା କରିଛି ନା, ଇଏ ଅବହେଳାର ଇଏ ଅଧର୍ମର ଫଳ ପାଉ। ଜଟାଟି ତ ଛିଣ୍ଡେଇଥିଲେ, କହିଲେ ଜଟାକୁ ଚାହିଁ ଆଜ୍ଞା ଦେଲେ, ଅନଳ ହୁଅତୁ ବୋଇଲେ।
ଜଟାକୁ ଚାହିଁ ଆଜ୍ଞା ଦେଲେ, ଅନଳ ହୁଏ ତୁ ବୋଇଲେ।
ତତ୍କ୍ଷଣେ ହୁଙ୍କାର କରାଳ, ଉଠିଲା କୃତି ଅନଳ।
ତକ୍ଷଣେ ହୁଙ୍କାର କରାଳ, ଉଠିଲା କୃତି ଅନଳ।
ତେଜେ ଆଚ୍ଛାଦେ ଦଶ ଦିଶ, ପବନ ବହେ ଅଣଚାଶ। ହରିବୋଲ।
ତେଜେ ଆଚ୍ଛାଦେ ଦଶ ଦିଶ, ପବନ ବହେ ଅଣଚାଶ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଜଟାଟିକି ଭୂଇଁ ଉପରେ ପକେଇଦେଲେ, ବିରାଟ ଅଗ୍ନିଶିଖା, 49 ପବନ ବହିଲା, ଦଶ ଦିଗକୁ ୟାର ତେଜ ପୁରିଗଲା, ହୁଙ୍କାର ଶବଦ ଶୁଭିବାକୁ ଲାଗିଲା। ଧୂମ ପୂରିତ ଶୂନ୍ୟ ମଧ୍ୟେ ବେଗେ ଧାଇଲା ଘୋର ନାଦେ।
ଧୂମ ପୂରିତ ଶୂନ୍ୟ ମଧ୍ୟେ ବେଗେ ଧାଇଲା ଘୋର ନାଦେ।
ପ୍ରଳୟାନଳ ପ୍ରାୟ ହୋଇ ମିଳିଲା ରାଜା ଆଗେ ଯାଇ।
ପ୍ରଳୟାନଳ ପ୍ରାୟ ହୋଇ ମିଳିଲା ରାଜା ଆଗେ ଯାଇ।
ଜ୍ୱଳନ୍ତ ଖଡ଼ଗ କରେ ଧରି ମିଳିଲା ଘୋର ନାଦ କରି।
ଜ୍ୱଳନ୍ତ ଖଡ଼ଗ କରେ ଧରି ମିଳିଲା ଘୋର ନାଦ କରି।
ଭୂମି କମ୍ପଇ ପାଦ ଘାତେ ପର୍ବତ ଉଡ଼େ ଶ୍ୱାସ ବାତେ।
ଭୂମିକମ୍ପଇ ପାଦ ଘାତେ ପର୍ବତ ଉଡ଼େ ଶ୍ୱାସ ବାତେ।
ଦେଖି ତାହାର ତେଜ କଳା ରାଜା ଚରଣେ ନ ଘୁଞ୍ଚିଲା।
ଦେଖି ତାହାର ତେଜ କଳା ରାଜା ଚରଣେ ନ ଘୁଞ୍ଚିଲା।
ତାର ବଦନ ରାଜା ଚାହିଁ ମନେ ଚିନ୍ତିଲା ଭାବଗ୍ରାହୀ।
ତାର ବଦନ ରାଜା ଚାହିଁ ମନେ ଚିନ୍ତିଲା ଭାବଗ୍ରାହୀ।
ମନେ ଚିନ୍ତିଲା ଭାବଗ୍ରାହୀ, ମନେ ଚିନ୍ତିଲା ଭାବଗ୍ରାହୀ।
ମନେ ଚିନ୍ତିଲା ଭାବଗ୍ରାହୀ, ମନେ ଚିନ୍ତିଲା ଭାବଗ୍ରାହୀ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ବୋଲ ଆନନ୍ଦେ କବାର।
ହରି ବୋଲ।
କରାଳ ଭୟଙ୍କର ରୂପ, ହାତରେ ଧରିଛି ଅଗ୍ନିସ୍ୱରୂପ ଖଡ଼ଗ। ରଜାଙ୍କ ସମ୍ମୁଖରେ ଆସି ସେଇ ଅଗ୍ନିସ୍ୱରୂପ କରାଳ ଦୈତ୍ୟ ଭୟଙ୍କର ମୂର୍ତ୍ତି ଦଣ୍ଡାୟମାନ ହେଲା। ଦୁର୍ବାସାଙ୍କର କୋପ। ଏଭଳି ସ୍ଥିତିରେ ବିଷ୍ଣୁ ଭକ୍ତ କରିବ କ'ଣ? ବିଷ୍ଣୁ ସ୍ମରଣ ଛଡ଼ା ତାର ଆଉ ଅନ୍ୟ ଗତି ଅଛି? ବିଷ୍ଣୁ ସ୍ମରଣରେ ଲାଗିଗଲେ ରଜା। ମନେ ଚିନ୍ତିଲେ ଭାବଗ୍ରାହୀ। ତତ୍କ୍ଷଣେ ବିଷ୍ଣୁ ଚକ୍ର ଆସି କୋଟିଏ ସୂର୍ଯ୍ୟ ପ୍ରାୟ ଦିଶି।
ତକ୍ଷଣେ ବିଷ୍ଣୁ ଚକ୍ର ଆସି କୋଟିଏ ସୂର୍ଯ୍ୟ ପ୍ରାୟ ଦିଶି।
କୃତିଆ ଅନଳ ଉପରେ ପଡ଼ିଲା ମହାନାଦ ଭରେ।
କୃତିଆ ଅନଳ ଉପରେ ପଡ଼ିଲା ମହାନାଦ ଭରେ।
ତତ୍କ୍ଷଣେ ଅନଳ ଲିଭିଲା, ଦିଗ ଆକାଶ ପ୍ରକାଶିଲା।
ତକ୍ଷଣେ ଅନଳ ଲିଭିଲା, ଦିଗ ଆକାଶ ପ୍ରକାଶି।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ବିରାଟ ପ୍ରଚଣ୍ଡ ସୂର୍ଯ୍ୟର୍ଶନ, ସୂର୍ଯ୍ୟଙ୍କ ଠାରୁ ଅଧିକ ତେଜ ତାଙ୍କ ଠାରେ ରହିଛି। ଦୁର୍ବାସାଙ୍କ ଦ୍ୱାରା ତିଆରି କରାହେଇଥିବା, ସୃଷ୍ଟି ହେଇଥିବା ତାଙ୍କ ଜଟାରୁ ଏ ଅଗ୍ନିବର୍ଣ୍ଣର ବିକଟାଳ ସ୍ୱରୂପ ଉପରେ ଚକ୍ର କଚାଡ଼ି ହେଇଗଲା, ତାର ତେଜ କୁଆଡ଼େ ଉଭେଇ ଗଲା। ସୁଦର୍ଶନଙ୍କ ତେଜରେ ବର୍ତ୍ତମାନ ଦଶ ଦିଗ ପ୍ରଜ୍ୱଳିତ ହେବାକୁ ଲାଗିଲା। ସୁଦର୍ଶନ ତେଜ ଦେଖି ଦୁର୍ବାସା ଭয়ে ବୁଝେ ଆଖି।
ସୁଦର୍ଶନ ତେଜ ଦେଖି ଦୁର୍ବାସା ଭয়ে ବୁଝେ ଆଖି।
ନୟନେ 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 ଦେଇବେନି କର, ଭୟ କମ୍ପଇ ଥର ହର।
ନୟନେ ଦେଇବେନି କର, ଭয়ে କମ୍ପଇ ଥର ହର।
ସମ୍ଭ୍ରମେ ଚାହିଁ ନ ପାରିଲା, ଜୀବନ ଭয়ে ପଳାଇଲା।
ସମ୍ଭ୍ରମେ ଚାହିଁ ନ ପାରିଲା, ଜୀବନ ଭয়ে ପଳାଇଲା।
ତାର ଭାଜିବା ଦେଖି ପଛେ ଚକ୍ର ହିଁ ଧାଇଲା ପ୍ରତ୍ୟକ୍ଷେ।
ତାର ଭାଜିବା ଦେଖି ପଛେ ଚକ୍ର ହିଁ ଧାଇଲା ପ୍ରତ୍ୟକ୍ଷେ।
ମଣ୍ଡୁକ ଦେଖି ସର୍ପ ଯେନେ ଧାମଇ ଗର୍ଜିତ ବଦନେ।
ମଣ୍ଡୁଳ ଦେଖି ସର୍ପ ଯେନେ ଧାମଇ ଗର୍ଜିତ ବଦନେ।
ଦୁର୍ବାସା ଦଶ ଦିଶ ଚାହିଁ ଭୟ ନ ପାରଇ ପଳାଇ।
ଦୁର୍ବାସା ଦଶ ଦିଶ ଚାହିଁ ଭୟ ନ ପାରଇ ପଳାଇ।
ପଶିଲା ମେରୁ ଗୁହା ମଧ୍ୟେ ସୁଦର୍ଶନ ପଛେ ଖେଦେ।
ପଶିଲା ମେରୁ ଗୁହା ମଧ୍ୟେ ସୁଦର୍ଶନ ପଛେ ଖେଦେ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଦୁର୍ବାସା ସୁଦର୍ଶନର ତେଜକୁ ଚାହିଁଲେ, ଆଉ ଚାହିଁ ପାରିଲେ ନାହିଁ। ଶରୀରଟା ତାଙ୍କର ବରଡ଼ା ପତ୍ର ଭଳିଆ ଭୟରେ ଥରିବାକୁ ଲାଗିଲା। ସୁଦର୍ଶନଙ୍କ ଠାରୁ ନିଜକୁ ରକ୍ଷା କରିବା ପାଇଁ, ହେ ରଜା ପରୀକ୍ଷିତ, ଦୁର୍ବାସା ଦୌଡ଼ିଲେ। ଆଗେ ଆଗେ ଦୁର୍ବାସା, ପଛେ ପଛେ ଚକ୍ରରାଜ ସୁଦର୍ଶନ। ନିଜକୁ ରକ୍ଷା କରିବା ପାଇଁ ଆଗରେ ମେରୁ ପର୍ବତର ଗହ୍ୱର ଦେଖି ଦୁର୍ବାସା ତା ଭିତରେ ପଶିଗଲେ। ସୁଦର୍ଶନ ଖେଦୁଛନ୍ତି ତାଙ୍କୁ, ଗୋଡଉଛନ୍ତି। ବୋଲାନନ୍ଦେ ଏକବାର। ଦଶ ଆକାଶ ଭୂମି ଗତେ ବିବର ସମୁଦ୍ର ସହିତେ ଦିଗପାଳଙ୍କ ପରେ ଲୁଚେ। ଚକ୍ରକୁ ଦେଖେ ପଛେ ପଛେ ଯହୁଁ ଯହିଁକି ଧାମେ ବେଗେ ସୁଦର୍ଶନ ପଛେ ଲାଗେ। ସୁଦର୍ଶନର ତେଜ ଦେଖି କେହି ନ ପାରେ ତାକୁ ରଖି। କେଣେ ଠାବ ନ ପାଇଲା, ସତ୍ୟ ଲୋକକୁ ପଳାଇଲା। ବୋଲାନନ୍ଦେ ଏକବାର। ଦଶ ଦିଗପାଳ, ପ୍ରତ୍ୟେକ ସ୍ଥାନ ଯେଉଁଠି ଯେଉଁଠି ସୁରକ୍ଷା ମିଳିବ ବୋଲି ଦୁର୍ବାସା ଭାବିଲେ, ସିଆଡ଼େ ସିଆଡ଼େ ଗଲେ। ହେଲେ ସୁଦର୍ଶନ କୋପାନଳ ମୂର୍ତ୍ତି ହେଇଛନ୍ତି। ଏତେ ତେଜ ସୁଦର୍ଶନଙ୍କର, ତାକୁ ଦେଖି କେହି ଆଉ ତାଙ୍କୁ ସାହସ କରିପାରିଲେ ନାହିଁ ସାହାଯ୍ୟ ପ୍ରଦାନ କରିବା ପାଇଁ। ବର୍ତ୍ତମାନ ବାଧ୍ୟ ହେଇ ସୁଦର୍ଶନର ତେଜ ଦେଖି ସତ୍ୟଲୋକରେ ଯାଇ ଆଶ୍ରୟ ନେଇଛନ୍ତି। ଶୂନ୍ୟେ ପଳାନ୍ତେ ମନ ଦୁଃଖେ ଭয়ে ପଶିଲା ବ୍ରହ୍ମଲୋକେ।
ଶୂନ୍ୟେ ପଳାନ୍ତେ ମନ ଦୁଃଖେ ଭয়ে ପଶିଲା ବ୍ରହ୍ମଲୋକେ।
ବ୍ରହ୍ମାର ସମୀପେ ମିଳିଲା, ଶରଣ ସମ୍ଭାଳ ବୋଇଲା।
ବ୍ରହ୍ମାର ସମୀପେ ମିଳିଲା, ଶରଣ ସମ୍ଭାଳ ବୋଇଲା।
ଡାକଇ ପଶିଲି ଶରଣ, ବିଧାତା ରଖ ମୋର ପ୍ରାଣ।
ଡାକଇ ପଶିଲି ଶରଣ, ବିଧାତା ରଖ ମୋର ପ୍ରାଣ।
ଏମନ୍ତେ ମୁନି ବାକ୍ୟ ଶୁଣି ଉଚ୍ଚେ କହନ୍ତି କୁଶ ପାଣି।
ଏମନ୍ତେ ମୁନି ବାକ୍ୟ ଶୁଣି ଉଚ୍ଚେ କହନ୍ତି କୁଶ ପାଣି।
କାଳ ସ୍ୱରୂପୀ ଯେ ଈଶ୍ୱର, ଭ୍ରୁଭଙ୍ଗ ମାତ୍ରେ ଯା ସଂସାର।
କାଳ ସ୍ୱରୂପୀ ଯେ ଈଶ୍ୱର, ଭ୍ରୁଭଙ୍ଗ ମାତ୍ରେ ଯା ସଂସାର।
ବୋଲ ନନ୍ଦନନ୍ଦନ ଭଗବାନ କି। ବ୍ରହ୍ମଲୋକରେ ଆଶ୍ରୟ ନେଇ କହୁଛନ୍ତି, ହୋ ବ୍ରହ୍ମା, ମତେ ଟିକେ ସୁରକ୍ଷା ଦିଅ। ଏ ସୁଦର୍ଶନ ମୋ ପଛେ ପଛେ ଗୋଡ଼େଇଛି ହେ, ତାର ତେଜକୁ ମୁଁ ସହ୍ୟ କରିପାରୁନାହିଁ, ମୋର କିଛି ଅନିଷ୍ଟ ଘଟାଇପାରେ। ବ୍ରହ୍ମା ତତ୍କ୍ଷଣାତ୍ ଉତ୍ତର କରୁଛନ୍ତି, ଆରେ କାଳ ସ୍ୱରୂପୀ ଭଗବାନ ଯାହାଙ୍କର ଭ୍ରୁକୁଟି ବିଳାସରେ ସଂହାର ପୁଣି ସୃଷ୍ଟି, ତାଙ୍କର ଏ ସୁଦର୍ଶନ। ମୁଁ ତ ଛାର ବ୍ରହ୍ମା, ମୁଁ ବ୍ରହ୍ମା ଈଶ୍ୱର ସହିତେ ଭୃଗୁ ଦକ୍ଷାଦି ମୁନି ଯେତେ, ପ୍ରଜା ଈଶ୍ୱର ଭୂତେଶ୍ୱର ଦେବ ସହିତେ ସୁରେଶ୍ୱର। ସେ ହରି ଆଜ୍ଞା ଶିରେ ଧରି ଯେ ଯାହା ବିଷୟ ଅଧିକାରୀ, ଅଛୁ ସଂସାର ଲୋକ ହିତେ ତାରି ପୁରଖିବୁ କେ ମନ୍ତେ ବୋଲାନନ୍ଦେ ଗବାର। ଆମେ ତ ତାଙ୍କରି ଖାଉଛୁ, ତାଙ୍କରି ପିଉଛୁ, ତାଙ୍କରି ନିର୍ଦ୍ଦେଶରେ ଚଳୁଛୁ, ସେ ଯେମିତି ଇଚ୍ଛା କରୁଛନ୍ତି ସେମିତି ଜୀବନ ବଞ୍ଚୁଛୁ। ବର୍ତ୍ତମାନ ତାଙ୍କଠାରେ ଯିଏ ଶତ୍ରୁତା ଆଚରଣ କରିଛି ତାକୁ କେମିତି ଆମେ ସୁରକ୍ଷା ଦେଇପାରିବୁ? ଏମନ୍ତ ବିଧାତା ବଚନ ଶୁଣି ଦୁର୍ବାସା ଛନ୍ନ ଛନ୍ନ।
ହେମନ୍ତ ବିଧାତା ବଚନ ଶୁଣି ଦୁର୍ବାସା ଛନ୍ନ ଛନ୍ନ।
ତହୁଁ ଚଳିଲା ମନ ଦୁଃଖେ, ବେଗେ ପଶିଲା ଶିବଲୋକେ।
ତହୁଁ ଚଳିଲା ମନ ଦୁଃଖେ, ବେଗେ ପଶିଲା ଶିବଲୋକେ।
ଶଙ୍କର ଚରଣେ ପଡ଼ିଲା, ଶରଣ ସମ୍ଭାଳ ବୋଇଲା। ହରିବୋଲ।
ଶଙ୍କର ଚରଣେ ପଡ଼ିଲା, ଶରଣ ସମ୍ଭାଳ ବୋଇଲା।
ବୋଲ ନନ୍ଦନନ୍ଦନ ଭଗବାନ କି ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ଦୁର୍ବାସା ବାକ୍ୟ ଶୁଣି ହର ସମ୍ଭ୍ରମେ ବୋଲନ୍ତି ଉତ୍ତର।
ଦୁର୍ବାସା ବାକ୍ୟ ଶୁଣି ହର ଶ୍ରମବେ ବୋଲନ୍ତି ଉତ୍ତର।
ଶୁଣ ଦୁର୍ବାସା ତୋତେ କହୁ ଆମ୍ଭେ ଯାହାର ଆଜ୍ଞା ବହୁ।
ଶୁଣ ଦୁର୍ବାସା ତୋତେ କହୁ ଆମ୍ଭେ ଯାହାର ଆଜ୍ଞା ବହୁ।
ବ୍ରହ୍ମାଣ୍ଡ ପାଳନ ପ୍ରକାଶେ ଯେବା ବିଷୟ ଜୀବ କୋଷେ।
ବ୍ରହ୍ମାଣ୍ଡ ପାଳନ ପ୍ରକାଶେ ଯେବା ବିଷୟ ଜୀବ କୋଷେ।
କାଳର ବଳେ ଦୃଶ୍ୟାଦୃଶ୍ୟ ଭ୍ରମନ୍ତି ସେ ଯୋ ନିୟ ଶେଷ।
କାଳର ବଳେ ଦୃଶ୍ୟାଦୃଶ୍ୟ ଭ୍ରମନ୍ତି ସେ ଯୋ ନିୟ ଶେଷ।
ତାଙ୍କ ମଧ୍ୟେ ଆମ୍ଭେ ଭ୍ରମି ଗତ ପଥକେ ପଥଶ୍ରମୀ।
ତାଙ୍କ ମଧ୍ୟେ ଆମ୍ଭେ ଭ୍ରମି ଗତ ଆଗତେ ପଥ ଶ୍ରମୀ।
ବୋଲ ନନ୍ଦନନ୍ଦନ ଭଗବାନ କି। ହେଲେ ଭଗବାନଙ୍କ ଇଚ୍ଛାରେ, ଭଗବାନଙ୍କ ଆଦେଶରେ, ଭଗବାନଙ୍କର କଲ୍ୟାଣ ଦ୍ୱାରା ଆମେ ସଂସାରରେ ଆତଜାତ ହେଉଛୁ। ତାହାଙ୍କ ଦ୍ୱାରା ଆମେ ଭ୍ରମଣ ପାଉଛୁ। ଯଦି ତା ନ ହେଇଥାନ୍ତା, ଇଏ ପଥକୁ ଚାଲିବା ଅତ୍ୟନ୍ତ ଶ୍ରମଯୁକ୍ତ ହେଇଥାନ୍ତା। କ'ଣ ଆଉ କହିବି, ତୁମକୁ ସୁରକ୍ଷା ଦେବା ମୋ ପକ୍ଷରେ ସମ୍ଭବ ନୁହେଁ। ମୋ ସଙ୍ଗେ ବ୍ରହ୍ମାଦି କୁମାର, ନାରଦ ଆଦି ମୁନିବର। ହରିବୋ।
ସଙ୍ଗେ ବ୍ରହ୍ମାଦି କୁମାର, ନାରଦ ଆଦି ମୁନିବର।
କପିଳ ଦେବଳ ଆସୁରୀ, ଧର୍ମ ମରିଚି ଆଦି କରି।
କପିଳ ଦେବଳ ଆସୁରେ, ଧର୍ମ ମରିଚି ଆଦି କରି।
ଯେ ଅନ୍ୟ ସିଦ୍ଧ ମୁନି ଜନ, ବେଦାନ୍ତ ଯାର ଦର୍ଶନ।
ଯେ ଅନ୍ୟ ସିଦ୍ଧ ମୁନି ଜନ, ବେଦାନ୍ତ ଯାର ଦର୍ଶନ।
ଜାଣି ନ ପାରେ ତାର ମାୟା, ନିରତେ ଭ୍ରମାଇ ବିଷୟା।
ଜାଣି ନ ପାରେ ତାର ମାୟା, ନିରତେ ଭ୍ରମାଏ ବିଷୟା।
ସେ ବିଷ୍ଣୁ ଚକ୍ର ନିବାରଣେ ସମର୍ଥ ଅଛି କେ କାରଣେ?
ସେ ବିଷ୍ଣୁ ଚକ୍ର ନିବାରଣେ ସମର୍ଥ ଅଛି କେ ଶରଣେ?
ବୋଲ ନନ୍ଦ ନନ୍ଦନ ଭଗବାନ କି। ଶଙ୍କର ଭଗବାନ କହୁଛନ୍ତି, କପିଳ ଋଷି, ଦେବଳ ଋଷି, ନାରଦ ମହାମୁନି, ଅନ୍ୟାନ୍ୟ ସିଦ୍ଧ ମୁନିମାନେ ସେହି ଭଗବାନଙ୍କର ଚରଣାରବିନ୍ଦରେ ଜପ, ତପ, ଯୋଗ, ଧ୍ୟାନ ବଳରେ ନିଜକୁ ସ୍ଥିର କରି ରଖିଛୁ। ଯାହାଙ୍କ କୃପାରେ ଆମେ ବଞ୍ଚିଛୁ, ଯାହାଙ୍କ କୃପାରେ ଆମେ ଆତଯାତ, ଯାହାଙ୍କ କୃପାରେ ଆମେ ସକଳ ପ୍ରକାରର ଦାୟିତ୍ୱ ନିର୍ବାହ କରିବାକୁ ସମର୍ଥ, ତାଠାରେ ଦ୍ରୋହ ଆଚରଣ କରିଥିବା ଭକ୍ତକୁ ଆମେ କେମିତି ରକ୍ଷା କରିବୁ? ତେଣୁ ସେ ବିଷ୍ଣୁ ଚକ୍ର ନିବାରଣେ ସମର୍ଥ ଅଛି କେ କାରଣେ। ତୁ ଏବେ ଚଳ ବିଷ୍ଣୁପୁର, ହରିଚରଣ ଆଶ୍ରା କର।
ତୁ ଏବେ ଚଳ ବିଷ୍ଣୁପୁର, ହରିଚରଣ ଆଶ୍ରା କର।
ସେ ତୋତେ ରଖିବେ ଶରଣ, ଅନ୍ୟଥା ନାହିଁ ପରିତ୍ରାଣ।
ସେ ତୋତେ ରଖିବେ ଶରଣ, ଅନ୍ୟଥା ନାହିଁ ପରିତ୍ରାଣ।
ଯଦି ଉତ୍ତମ ଗତି ଆଶା କରୁଛ ହେ ଦୁର୍ବାସା, ତେବେ ବିଷ୍ଣୁ ଲୋକକୁ ଯା, ଟିକେ ଭଗବାନ ବିଷ୍ଣୁଙ୍କ ପାଦକୁ ଜାବୁଡ଼ିକି ଧର। ସିଏ ଚାହିଁଲେ ତମକୁ ଉଦ୍ଧାର କରିଦେଇ ପାରିବେ, ନହେଲେ ତମର ରକ୍ଷା ନାହିଁ। ଦୁର୍ବାସା ମହେଶ ବଚନେ ପଶିଲା ବିଷ୍ଣୁର ଭୁବନେ।
ଦୁର୍ବାସା ମହେଶ ବଚନେ ପଶିଲା ବିଷ୍ଣୁର ଭୁବନେ।
ଲକ୍ଷ୍ମୀ ସହିତେ ଯହିଁ ହରି ଅଛନ୍ତି ଗୃହାଶ୍ରମ କରି।
ଲକ୍ଷ୍ମୀ ସହିତେ ଯହିଁ ହରି ଅଛନ୍ତି ଗୃହାଶ୍ରମ କରି।
ବିଷ୍ଣୁର ଚକ୍ର ତେଜ ଭରେ ଘର୍ମ ଘୁମିତ କଳେବରେ।
ବିଷ୍ଣୁର ଚକ୍ର ତେଜ ଭରେ ଘର୍ମ ଭୂଷିତ କଳେବରେ।
ଦୁର୍ବାସା ଶୋକ ଗଦ ଗଦେ ପଡ଼ିଲା ବିଷ୍ଣୁ ପଦ୍ମ ପାଦେ।
ଦୁର୍ବାସା ଶୋକ ଗଦ ଗଦେ ପଡ଼ିଲା ବିଷ୍ଣୁ ପଦ୍ମ ପାଦେ।
ବୋଲ ନନ୍ଦନନ୍ଦନ ଭଗବାନଙ୍କର। ଭଗବାନଙ୍କ ବିଷ୍ଣୁ ଲୋକରେ ଦୁର୍ବାସା ପ୍ରବେଶ କଲେ। ଭଗବାନଙ୍କ ପାଦ ତଳେ ଶରଣ ଯିବା ପାଇଁ ନିଜକୁ ପ୍ରସ୍ତୁତ କଲେ। କାତରେ କମ୍ପଇ ଶରୀର ଡାକଇ ପ୍ରଭୁ ରକ୍ଷା କର, ଭୋନାଥ ଅନନ୍ତ ଅଚ୍ୟୁତ ତୁ ସାଧୁ ଜନଙ୍କର ନାଥ। ବୋଲାନନ୍ଦେ କବାର। ହାତ ଯୋଡ଼ି ଦେଇଛନ୍ତି, ଦେହ ଥରୁଛି, ଆଖିରୁ ଶୋକ ଅଶ୍ରୁ ଧାର ଧାର ହେଇ ବହୁଛି ଆଉ କହୁଛି, ହେ ନାଥ, ଅନାଥର ନାଥ, ହେ ଶରଣଗତ ସୋଦର, ରକ୍ଷା କର, ରକ୍ଷା କର, ଆଉ ପଥ ନାହିଁ, ବାଟ ନାହିଁ, ମୋତେ ଚକ୍ରରାଜ ସୁଦର୍ଶନର ଦାଢ଼ରୁ ବା ଦାଉରୁ ରକ୍ଷା କର। ସମୟ ଆଜି ପାଇଁ ଏତିକି, ପୁଣି ଭେଟ ହେବା ଆଗାମୀ ପର୍ଯ୍ୟାୟରେ। ସେତେବେଳେ ଯାଏ ସପ୍ରେମ କହିବା ବୋଲାନନ୍ଦେ କବାର।